ରାଜ୍ୟରେ ସଫଳ ହେଉଛି ପ୍ଲାଜମା ଥେରାପି। 6 ଜଣ ଗୁରୁତର ରୋଗୀଙ୍କ ଭିତରୁ ସୁସ୍ଥ ହେଉଛନ୍ତି 4 ଜଣ। ଆବଶ୍ୟକ ପଡୁନି ଅକ୍ସିଜେନ୍। ସେପଟେ ଏନ୍ଡିଆର୍ଏଫ୍ ଯବାନଙ୍କଠାରୁ ପ୍ଲାଜମା ସଂଗ୍ରହ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଭଦ୍ରକ ପୌରାଞ୍ଚଳ ଏବଂ ଧାମନଗର ଏନ୍ଏସି ଲକଡାଉନ ଘୋଷଣା। ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ଲାଗୁ। ସେପଟେ ପାରାଦୀପ ଆଇଓସିଏଲ୍ ଚାରିପଟେ ଲାଗିଲା 144 ଧାରା। କରୋନା ସନ୍ଦିଗ୍ଧଙ୍କ ଶବଦାହ ବେଳେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଆକ୍ରମଣ। ଫୁଲବାଣୀ ସହର ମାଛ ମାର୍କେଟ ଶ୍ମଶାନରେ ଅଭାବନୀୟ ଘଟଣା। ସେପଟେ ବାଲେଶ୍ୱର କୋଭିଡ ହସ୍ପିଟାଲ ନର୍ସଙ୍କୁ ଅଶ୍ଳୀଳ ମେସେଜ ପଠାଇବା ନେଇ ଉତ୍ତେଜନା। ଢେଙ୍କାନାଳ ଓଡ଼ାପଡ଼ା ରେଞ୍ଜ ନିମିଧାରେ ହାତୀ ଉପଦ୍ରବ। ସନ୍ଧ୍ୟା ନଇଲେ ଖେଳାଉଛନ୍ତି ଆତଙ୍କ, ଉଜାଡୁଛନ୍ତି ଫସଲ, ଭାଙ୍ଗୁଛନ୍ତି ଘର। ଗ୍ରାଉଣ୍ଡ ଜିରୋରେ ହାତୀଙ୍କ ଗତିବିଧି ଅନୁଧ୍ୟାନ କଲା ନନ୍ଦିଘୋଷ ଟିଭି। ସୁସ୍ଥ ହେଲେ କରୋନା ଯୋଦ୍ଧା। ଯାଜପୁର ତହସିଲଦାର ହୋଇଛନ୍ତି କରୋନାରୁ ମୁକ୍ତ। ସୁସ୍ଥ ହୋଇ ହସ୍ପିଟାଲରୁ ଫେରି ରହିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ। ସେପଟେ କରୋନାକୁ ମାତ୍ ଦେଇ ସୁସ୍ଥ ହେଲେ 80 ବର୍ଷର ବୃଦ୍ଧ। ଭୁବନେଶ୍ୱର ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା 13 ଦିନ ପରେ ମଧ୍ୟ ଖୋଲୁନି ଗୁମର। ବିଦ୍ୟାଶ୍ରୀଙ୍କ ଉତ୍ତରରେ ଖୋଲତାଡ଼ କରୁଛି ଜିଆରପି। ଭୁଲିଗଲେ ସାମାଜିକ ଦୂରତ୍ୱ। ଲକଡାଉନରେ ବି ମାଛ ଏବଂ ପରିବା ମାର୍କେଟରେ ଲାଗିଲା ପ୍ରବଳ ଭିଡ଼। କଡ଼ାକଡ଼ି ଭାବରେ ହେଉନି ନିୟମ ପାଳନ।